ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ବେସିକ୍ ପେ ସାଙ୍ଗରେ ଡିଏକୁ ମର୍ଜ କରାଯିବ କି ନାହିଁ, ଆସିଲା କ୍ଲାରିଫିକେସନ୍ 8 ପେ କମିଶନରେ। ତେଣୁ ଚାଲନ୍ତୁ ଡିଟେଲ୍ସ ତଥ୍ୟ ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଠି ଡିଟେଲ୍ସ ତଥ୍ୟ ଆମେ ଦେଖିବା। ତ 8 ପେ କମିଶନରେ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର ହେବ, ତା ପୂର୍ବରୁ କ'ଣ କରିଛନ୍ତି ନା ଯଦି ଫିଟମେଣ୍ଟ ଫ୍ୟାକ୍ଟରର ତିଆରି କରିବା ପୂର୍ବରୁ ଆପଣଙ୍କର ବେସିକ୍ ପେ ସାଙ୍ଗରେ ବେସିକ୍ ପ୍ଲସ୍ ଡିଏ କରିଦେବେ, ଅର୍ଥାତ୍ ଆପଣଙ୍କର ଡିଏ ଯେଉଁ ଅଛି 50% ଡିଏ, 53% ଅଛି, ତ 50% ଡିଏକୁ ଯଦି ଆପଣଙ୍କର ବେସିକ୍ ସାଙ୍ଗରେ ମର୍ଜ କରିକି ତାପରେ ଯାଇକି ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରିବେ, ତାହେଲେ ସାଲାରୀ କେତେ ହେଇଯିବ? ସବୁ ଲକ୍ଷ ଟପିଯିବ, 1 ଲାଖ ଟପିଯିବ, ସବୁ 1 ଲାଖ ପ୍ଲସ୍ ସମସ୍ତଙ୍କ ସାଲାରୀ ହେଇଯିବ। ତେଣୁ ଏଠି ପଚରା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, Ministry of Finance, Department of Expenditure, ରାଜ୍ୟସଭାର ଯେଉଁ କୋଶ୍ଚିନ୍ ଆନ୍ସର ସେସନରେ 18 ମାର୍ଚ୍ଚ 2025ରେ ହେଲା। ତ ଏବେର 18 ମାର୍ଚ୍ଚ 2025ରେ ଏଇ ଯେଉଁ କୋଶ୍ଚିନ୍ ଆନ୍ସର ସେସନରେ ଏଠି କୋଶ୍ଚିନ୍ ପଚରା ହେଇଛି। କୋଶ୍ଚିନ୍ କ'ଣ ପଚରା ହେଇଛି ଏବଂ ଆନ୍ସର କ'ଣ ଅଛି, କେବଳ ସେତିକି ନୁହଁ, ଆଉ ଗୋଟିଏ ମଧ୍ୟ କୋଶ୍ଚିନ୍ ଆନ୍ସର ସେସନ୍ ତାକୁ ଦେଖେଇବି ସେ 8 ପେ କମିଶନକୁ ନେଇକି। ତ ଏଠି କ'ଣ ପଚରା ହେଇଛି ତାକୁ ଆମେ ଡିଟେଲ ଟିକେ ଦେଖିଦେବା। ତ ଏଠି ଦିଆଯାଇଛି, whether the government proposes to merge 50% DA or DR with basic pay pension of the central government employees as interim relief before report of the 8 pay commission is prepared and adopted in the view of unprecedented inflation during the last 32 years as per the data given by the minister. ତ ଏଠି ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ ପଚରା ହେଇଛି। କ'ଣ ପଚରା ହେଇଛି ନା ଗଭର୍ଣ୍ଣମେଣ୍ଟକୁ ପଚରା ହେଇଛି ଯେ ଯେଉଁ 50% ଡିଏ ଅଛି ତାକୁ ମର୍ଜ କରାଯିବ ବେସିକ୍ ପେ ସାଙ୍ଗରେ ବିଫୋର the report. ଏଠି ଦେଖନ୍ତୁ ଲେଖା ହେଇଛି before the report of 8 Pay Commission, ଅର୍ଥାତ୍ 8 ପେ କମିଶନର ରିପୋର୍ଟ ତିଆରି ପୂର୍ବରୁ ଡିଏକୁ କାହା ସାଙ୍ଗରେ ମର୍ଜ କରାଯିବ ନା ବେସିକ୍ ସାଙ୍ଗରେ ମର୍ଜ କରାଯିବ ବୋଲି କୋଶ୍ଚିନ୍ ଆନ୍ସର ପଚରାହେଇଛି। କରାଯିବ କି ନାହିଁ ପଚରାହେଇଛି, ହେଲା। କାହିଁକି ନା 8 Pay Commission adopted in view of inflation, ଅର୍ଥାତ୍ ଯେଉଁ ଇନଫ୍ଲାମେସନ୍ ଦିନକୁ ଦିନ ବଢ଼ି ଚାଲିଛି, ମହଙ୍ଗା ବଢ଼ି ଚାଲିଛି, ତ ଏଠି ଡିଏ ସହିତ ବେସିକ୍କୁ ଯଦି ମର୍ଜ କରାଯିବ କି ନାହିଁ ପଚରାହେଇଛି। ତ ଏଠି କ'ଣ କାଲକୁଲେସନ୍ ଅନୁସାରେ, ହଁ, ଡିଏ ଡିଆର୍ କାଲକୁଲେସନ୍ ଅନୁସାରେ ପଚରା ହେଇଛି। ତ ଏଠି ଯଦି କୋଶ୍ଚିନ୍ ପଚାରେ, ତା ସାଙ୍ଗରେ ଆଉ ଗୋଟେ ଯୋଡ଼ା ହେଇଛି, if so, the details thereof, if not, the reason thereof। ଯଦି କରାହେଇଛି କାହିଁକି, ଯଦି ନ କରାହେଇଛି କାହିଁକି। ତ ଏଠି କୋଶ୍ଚିନ୍ ପଚରା ହେଇଛି 18 ମାର୍ଚ୍ଚ 2025ରେ। ତ ଏଠି ଆନ୍ସର ମଧ୍ୟ ଆସିଛି। ଆନ୍ସର କ'ଣ ଆସିଛି ତାକୁ ଦେଖିଦେବା ଟିକେ। ତ ଏଠି ଦେଖନ୍ତୁ ଆନ୍ସର ଅଛି, କ'ଣ ଲେଖା ହେଇଛି? ନୋ। ତା ଅର୍ଥ ବେସିକ୍ ସାଙ୍ଗରେ ଡିଏକୁ ମର୍ଜ କରାଯିବ ନାହିଁ। କ'ଣ କରାଯିବନି ନା ବେସିକ୍ ସାଙ୍ଗରେ ଡିଏକୁ ମର୍ଜ କରାଯିବ ନାହିଁ before the 8 Pay Commission, ଅର୍ଥାତ୍ 8 ପେ କମିଶନର ରିପୋର୍ଟ ପୂର୍ବରୁ ଆମର ଯେଉଁ ବେସିକ୍ ସାଙ୍ଗରେ ଡିଏକୁ ମର୍ଜ କରାଯିବ ନାହିଁ। କାହିଁକି ନା ବେସିକ୍ ସାଙ୍ଗରେ ଡିଏକୁ ମର୍ଜ କରିକି ଯଦି ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରିବେ, ତାହେଲେ ଆପଣଙ୍କର ସାଲାରୀ ସବୁ ବହୁତ ଅଧିକା ହେଇଯିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବିୟର କରିପାରିବ ନାହିଁ। ତାପରେ ଇଏ ଗଲା, ନୋ ଲେଖିଲା, ଡଜ୍ not arise, ତା ଅର୍ଥ ଜମା ପ୍ରଶ୍ନ ଉଠୁନାହିଁ, ଆମେ ଜମା ମାନେ ଗଭର୍ଣ୍ଣମେଣ୍ଟ କହୁଛି ମୁଁ ଜମା ଦେବିନି, ବେସିକ୍ ପ୍ଲସ୍ ଡିଏ ମିଶେଇକି ପୁଣି ଫିଟମେଣ୍ଟ ଫ୍ୟାକ୍ଟର ଦେବି, ହେଲା। ତ ବେସିକ୍ ଯାହାର 50,000 ଥିବ, ତା ସାଙ୍ଗରେ ପୁଣି ଡିଏ ମିଶିଯିବ 25,000, ଟୋଟାଲ ଯେତିକି ହେଲା 75,000। 75,000 ଉପରେ ଫିଟମେଣ୍ଟ ଫ୍ୟାକ୍ଟର, ମନେକର ଟୁ ଫିଟମେଣ୍ଟ ଫ୍ୟାକ୍ଟର ହେଲା ବେଳକୁ 1.5 ଲକ୍ଷ, 1.2, 1.5 lakh salary, is it possible? ହେବନି। ତ ଏଠି ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ପଚରା ହେଲା, ଗଭର୍ଣ୍ଣମେଣ୍ଟ ମନା କରିଦେଲା, କହିଲେ ନାଇଁ, ସେମିତି କିଛି ସିଷ୍ଟମ ନାହିଁ, ହେଲା। ତ ଏଠି ଦ ଡିଅରନେସ୍ ଆଲାଉନ୍ସ ତା ଆଉ କ'ଣ କହିଲା, is paid to central government employee pensioners to adjust the cost of living। କାହିଁକି ନା ଡିଏ ପ୍ରତି 6 ମାସକୁ ଥରେ ଦିଆଯାଉଛି, ବର୍ଷକୁ ଦୁଇଥର ଡିଏ ଦିଆହେଇଯାଉଛି। Revised periodically every 6 month on basis of All India Consumer Price Index, ଯେଉଁ AICPIW ଅନୁସାରେ, ଲେବର ବ୍ୟୁରୋ ଅନୁସାରେ ସବୁ 6 ମାସକୁ ଥରେ, ପ୍ରତି 6 ମାସକୁ ଥରେ ତ ଡିଏ ଦିଆହେଉଛି, ପୁଣି କାହିଁକି ବେସିକ୍ ସାଙ୍ଗରେ ଡିଏ ମର୍ଜ କରାହେବ? ଏଇ ପ୍ରଶ୍ନ ଆନ୍ସର, କୋଶ୍ଚିନ୍ ଆନ୍ସର କରାହେଇଥିଲା। ତ ଏଠି ସେଭେନ୍ଥ ପେ କମିଶନ ଠାରୁ ଏପର୍ଯ୍ୟନ୍ତ 15ଟା ଇନଷ୍ଟଲମେଣ୍ଟର ଡିଏ ଡିଆର୍ ପାଇଗଲେଣି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତ ଆଉ ଡିଏ ସାଙ୍ଗରେ ବେସିକ୍ ସାଙ୍ଗରେ ମର୍ଜ କରିବା କିଛି ଦରକାର ନାହିଁ, ଏଇଟା ମନା କରିଦେଲେ। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଅଛି, ଆଉ ଗୋଟେ କୋଶ୍ଚିନ୍ ଆନ୍ସର ସେସନ୍ ଅଛି ସେଇ 8 ପେ କମିଶନକୁ ନେଇକି ମାର୍ଚ୍ଚ 17 2025ରେ। ଏଠି ପଚରା ହେଇଛି କନଷ୍ଟିଚ୍ୟୁସନ କେବେ ହେବ? ଡିକ୍ଲେୟାର ତ କରିଦେଲ, 8 ପେ କମିଶନ କନଷ୍ଟିଚ୍ୟୁଟ ଏପର୍ଯ୍ୟନ୍ତ ହଉନାହିଁ, କେବେ କନଷ୍ଟିଚ୍ୟୁଟ କରିବ? ଏଇସବୁ କୋଶ୍ଚିନ୍ ଆନ୍ସର ପଚରା ହେଇଛି। If the details thereof along, yeah, direct question, it has been constituted by the government employee of the salaries pension, whether କାହିଁ ହେଇଛି ନା ନାହିଁ ପଚରା ହେଇଛି। ଏଇ ବି ଯଦି ହେଇଛି ତ commission and the fixed submission of its report to the government। ତା ସହିତ ଆଉ ଗୋଟେ ମେନ୍ କଥା ହେଉଛି ଟର୍ମ ଅଫ୍ ରେଫରେନ୍ସ କ'ଣ ହେଲା। ଟର୍ମ ଅଫ୍ ରେଫରେନ୍ସ ମାନେ କ'ଣ? TOR ହେଉଛି କେଉଁ ଅନୁସାରେ ଦରମାଟା ବଢ଼ିବ, କେଉଁ ଅନୁସାରେ ସାଲାରୀଟା ବଢ଼ିବ, ତାକୁ ମଧ୍ୟ କୁହାହେଇଛି।
ତ ଏଠି କୋଶ୍ଚିନ୍ ଆନ୍ସର ସେସନ୍ ବହୁତ ଗୁଡ଼ିଏ ହେଉଛି। ତ ଏଠି ସେଭେନ୍ଥ ପେ ସିପିସିରେ ଯେମିତି ବଢ଼ିଥିଲା, 8 ପେରେ ସେମିତି ବଢ଼ିବ କି ନାହିଁ, ଦୁନିଆ କୋଶ୍ଚିନ୍ ପଚରା ହେଇଛି। ଏଠି କିଏ ଦେଇଛି ଆନ୍ସର? ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ। ତ ଏଠି has been decided government to constitute ଏଠି ଡ୍ୟୁ କୋର୍ସ ଟାଇମ୍, ତା ଅର୍ଥ ଆମର ଆଗକୁ ହବ, ଏପର୍ଯ୍ୟନ୍ତ ହେଇନି, ଆଗକୁ ହବ। ତ ଏଠି କେତେ ଲକ୍ଷ ପେନସନାଲ, କେତେ ଲକ୍ଷ ଏମ୍ପ୍ଲୟି ଅଛନ୍ତି ତାକୁ ଦେଲା। ଏଠି ଲେଖିଲା ଯେ ଟର୍ମ ଅଫ୍ ରେଫରେନ୍ସ ପାଇଁ ଏଠି ବିଭିନ୍ନ ପ୍ରକାର କଥା ନିଆହେଇଛି, ୟୁନିୟନ ମାନଙ୍କର କଥା ନିଆହେଇଛି, ଯୋଉଟାକି ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି, ଦେଖିପାରିବେ, ଲାଷ୍ଟକୁ ଦେଇଦେବି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।